ପ୍ରେମିକା ସହ ରାତି କାଟିବା ପୂର୍ବରୁ ଘଟିଲା ବଡ଼ ଅଘଟଣ। ପ୍ରେମିକା ଆଖି ଆଗରେ ପ୍ରେମିକର ପ୍ୟାଣ୍ଟ ଖୋଲି ନିର୍ଦ୍ଧୁମ ପିଟିଲେ ଦୁର୍ବୃତ୍ତ। ପ୍ରାଇଭେଟ ପାର୍ଟରୁ ବନ୍ଦ ହେଲାନି ରକ୍ତସ୍ରାବ। ଚିତ୍କାର କରି ତଳେ ଗଡ଼ିଗଲା ପ୍ରେମିକ। ଡରରେ ଜଣଙ୍କ ଘରେ ଯାଇ ଲୁଚିଗଲା ପ୍ରେମିକା। ପ୍ରେମିକା ସହ ରାତି କାଟିବା ଆଗରୁ ପ୍ରାଇଭେଟ ପାର୍ଟରେ ଲାଗିଲା ଗଭୀର ଆଘାତ। ଯନ୍ତ୍ରଣାରେ ହେଉଥିଲେ ଛଟପଟ, ରକ୍ତ ସାଲୁବାଲୁ ହୋଇ ତଳେ ଗଡ଼ି ଯାଉଥିଲେ। ଚିତ୍କାରରେ ଫାଟି ପଡୁଥିଲା ପୁରା ଜଙ୍ଗଲ। ହେଲେ ଯୋଉ ପ୍ରେମିକା ପାଇଁ ରାତି ଅଧରେ ଘରୁ ଲୁଚି ଲୁଚି ଯୁବକ ଜଣକ ଚାଲି ଆସିଥିଲେ, ପ୍ରେମିକର ଏଭଳି ଅବସ୍ଥା ଦେଖି ସେ ତାଙ୍କ ପାଖରେ ଜମା ବି ରହିନଥିଲା। ପ୍ରେମିକକୁ ମାଡ଼ ହେଉଥିବା ଦେଖି ଜାଗା ଛାଡ଼ି ଜୀବନ ବିକଳେ ଦୌଡ଼ି ପଳାଇଥିଲା ପ୍ରେମିକା। ଏମିତିକି ଶେଷ ସମୟରେ ପାଣି ଟୋପେ ବି ଦେଇନଥିଲା। ହଁ ଦର୍ଶକ ବନ୍ଧୁ, ଯୋଉ ରାତି ତାଙ୍କ ପାଇଁ ସବୁଠାରୁ ସ୍ମରଣୀୟ ହୋଇଥାନ୍ତା, ଆଉ ସବୁଦିନ ପାଇଁ ଆଖି ବୁଜିଦେଲେ ଯୁବକ ଜଣକ। ହଁ ଆଜ୍ଞା, ପ୍ରେମ ବେପାରକୁ ନେଇ ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଛି। ଏଭଳି ଏକ ଅଘଟଣ ଘଟିଛି ଅନୁଗୁଳ ଜିଲ୍ଲା କିଶୋରନଗର ହଣ୍ଡବା ଥାନା ସାନ ଗୋବିନ୍ଦପୁର ଗାଁରେ। ମୃତ ଯୁବକ ହେଲେ ହଣ୍ଡବା ଥାନା ମଧୁପୁର ଅଞ୍ଚଳର ରାହୁଲ ସାମଲ। ତେବେ ମିଳିଥିବା ସୂଚନା ଅନୁସାରେ ଗତ ମଙ୍ଗଳବାର ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ଏହି ଅଘଟଣ ଘଟିଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ଅଭିଯୁକ୍ତକୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ରାହୁଲ ସହିତ ବଇଣ୍ଡା ଅଞ୍ଚଳରେ ଜଣେ ଯୁବତୀଙ୍କ ସହ ଇନଷ୍ଟାଗ୍ରାମରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଦୁହିଁଙ୍କ ଭିତରେ ଭଲ ପାଇବା ଏତେ ନିବିଡ଼ ହୋଇଯାଇଥିଲା ଯେ ଯୁବତୀ ଜଣକ ପ୍ରେମିକ ରାହୁଲକୁ ଦେଖିବା ପାଇଁ ଡାକିଥିଲେ। ଆଉ ପ୍ରେମିକାର କଥା ଶୁଣିବା ପରେ ରାହୁଲ ମଧ୍ୟ ଦୌଡ଼ି ଆସିଥିଲେ। ପରେ ଦୁହିଁଙ୍କର ଦେଖାହେବା ସହିତ ଦୁହେଁ ଗୋବିନ୍ଦପୁର ଗ୍ରାମ ଜଙ୍ଗଲକୁ ଯାଇଥିଲେ। ସେଠାରେ କିଛି ସମୟ ରହିବା ସହିତ ରାତି କାଟିବା ପାଇଁ ନିଷ୍ପତ୍ତି ବି ନେଇଥିଲେ। ମାତ୍ର ଘଞ୍ଚ ଜଙ୍ଗଲ ଭିତରେ ପ୍ରବଳ ଶୀତ ହେବାରୁ ଶୀତ ବସ୍ତ୍ର ନେବା ପାଇଁ ଦୁହେଁ ସେଠାରୁ ବାହାରି ଆସିଥିଲେ। ହେଲେ ଶୀତ ବସ୍ତ୍ର ଆଣିବା ସେମାନଙ୍କ ପାଇଁ ଯେମିତି କାଳ ସାଜିଲା। ଦୁହେଁ ସାଙ୍ଗରେ ଆସୁଥିବା ବେଳେ ବାଟରେ ଜଣେ ଦୁର୍ବୃତ୍ତ ସେମାନଙ୍କୁ ଅଟକାଇଥିଲା। ଆଉ କିଛି ନ କହି, କିଛି ନ ବୁଝି ରାହୁଲଙ୍କ ଉପରେ କରିଥିଲା ଅତର୍କିତ ଆକ୍ରମଣ। ଠେଙ୍ଗାରେ ରାହୁଲକୁ ନିର୍ଦ୍ଧୁମ ପିଟିବାରେ ଲାଗିଥିଲା। ଯୁବତୀ ଜଣକ ଏହାକୁ ଦେଖି ଜୀବନ ଭୟରେ ସେଠାରୁ ପଳାଇ ଆସିଥିଲେ ଆଉ ନିକଟରେ ଥିବା ଜଣଙ୍କ ଘରେ ଯାଇ ଲୁଚି ଯାଇଥିଲେ। ତେବେ ପୋଲିସ ପକ୍ଷରୁ କୁହାଯାଇଛି ଯେ ହତ୍ୟା କରିଥିବା ଯୁବକଙ୍କର ଜଣେ ସମ୍ପର୍କୀୟଙ୍କ ସହ ମଧ୍ୟ ରାହୁଲଙ୍କର ପ୍ରେମ ସମ୍ପର୍କ ରହିଥିଲା। ଫଳରେ ରାହୁଲକୁ ଅନ୍ୟ ଏକ ଯୁବତୀଙ୍କ ସହ ଦେଖି ସେ ଅଭିଯୁକ୍ତ ଜଣକ ରାଗି ଯାଇଥିଲା। ଆଉ ଯାହା ଫଳରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ପରେ ସେ ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ହତ୍ୟାକାରୀ ଜଣକ ପ୍ରବଳ ରାଗିଯିବା ସହିତ ଠେଙ୍ଗାରେ ରାହୁଲଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ରାହୁଲଙ୍କର ମୃତ୍ୟୁ ହୋଇଛି। ସେପଟେ ଏହି ଘଟଣାକୁ ନେଇ ଅଞ୍ଚଳବାସୀ ପ୍ରେମିକାକୁ ଅଟକ ରଖିବା ସହ ହଣ୍ଡବା ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଯୁବତୀକୁ ଆଣି ଥାନାରେ ପଚରାଉଚରା କରିଛନ୍ତି। ତେବେ ଗତକାଲି ସକାଳେ ଘଟଣାସ୍ଥଳକୁ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହତ୍ୟାକାରୀ ଅଭିଯୁକ୍ତ ତୁରନ୍ତ ଗିରଫ ହେବ ବୋଲି ଆଇଆଇସି ସୂଚନା ଦେଇଛନ୍ତି। ଅନୁଗୁଳ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।